ବୋମା ମାଡ଼ କରି ଲକ୍ଷାଧିକ ଟଙ୍କା ଲୁଟ୍। କାମାକ୍ଷାନଗର ଥାନା ଜିରାଳ ସାପ୍ତାହିକ ହାଟରେ ବୋମା ମାଡ଼। ବାରିପଦାର ଗୋରୁ ବ୍ୟବସାୟୀଙ୍କ ଗାଡ଼ିକୁ ବୋମା ମାଡ଼ କରି ଲକ୍ଷାଧିକ ଟଙ୍କା ନେଇ 6 ଦୁର୍ବୃତ୍ତ ଫେରାର। ଆଜି ସକାଳୁ କିଛି ଗୋରୁ ବ୍ୟବସାୟୀ ଜିରାଳ ହାଟକୁ ଗୋରୁ କିଣିବାକୁ ଆସିଥିବା ବେଳେ କିଛି ଦୁର୍ବୃତ୍ତ ଗାଡ଼ି ନିକଟକୁ ଆସି ବୋମା ମାଡ଼ କରିବା ସହିତ ଡ୍ରାଇଭରଙ୍କୁ ମାଡ଼ ମାରି ଗାଡ଼ି ନେଇ ଫେରାର ହୋଇଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ବୋଲେରୋ ରଖିକି ଯାଇଛୁ ସେଇଠିକି ଟିକେ ନା ଗୋରୁ ଆମେ ଆଇଥିଲୁ 3-4 ଜଣ ତାସି ପାଇଁ ନେବା ପାଇଁ। ହଠାତ୍ ଆମ ଡ୍ରାଇଭର ଲକ୍ କରିକି ଥିଲା, ତାକୁ 10ଟା ଖଣ୍ଡେ ଗୋଇଠା ମାଇଲେ, ମାରିକି ଗୁଳି ଏଠୁ ଇଏ କଲେ, ବମ୍ 2ଟା ମାଇଲେ। ଏଠୁ ତାକୁ ଟାଣି ଆଣିଲେ, ଟାଣି ଆଣିକି ଆମ ଯେଉଁ ପ୍ୟାଣ୍ଟ ସାର୍ଟ ଥିଲା ଫୋପାଡ଼ି ଦେଲେ। ଫୋପାଡ଼ି ଦେଇକି ତାକୁ 2-4ଟା ଗୋଇଠା ମାରିକି ତାକୁ ଚାବି କାଠିଟା ଛଡ଼େଇକି ନେଇକି ପଳେଇଲେ।
ଅଧିକ ସୂଚନା ପାଇଁ କାମାକ୍ଷାନଗର ରିପୋର୍ଟର ସଦାଶିବ ସେଠୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସଦାଶିବ, ବୋମା ମାଡ଼ କରି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି, କିଭଳି ଭାବରେ ଚାଲିଛି ପୋଲିସର ତଦନ୍ତ ବର୍ତ୍ତମାନ?
ହଁ, ଦେଖନ୍ତୁ, ଏକ ଜିରାଳର ଏଇ ସାପ୍ତାହିକ ହାଟ, ପ୍ରତ୍ୟେକ ସପ୍ତାହର ଶୁକ୍ରବାର ଏଇ ହାଟଟି ହୋଇଥାଏ ଏବଂ ପାଖାପାଖି ଅଞ୍ଚଳ ଯୋଉ ଗୋରୁ ବ୍ୟବସାୟୀ ମାନେ ରହିଛନ୍ତି, ବାରିପଦା କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ସେମାନେ ସେଠିକାର ବ୍ୟବସାୟୀ ମାନେ ଏଠାକୁ ଆସନ୍ତି ଏବଂ ଏଠାରୁ କମ ଦାମରେ ଯୋଉ ଗୋରୁ ନେଇଯାଆନ୍ତି, ବାହାର ରାଜ୍ୟକୁ ଚାଲାଣ କରିଥାନ୍ତି। ଯେଫଳରେ କି ତାଙ୍କମାନଙ୍କ ପାଖରେ ପ୍ରାୟ ଲକ୍ଷାଧିକ ଟଙ୍କା ନେଇକି ସେମାନେ ଗାଡିରେ ଆସିଥାନ୍ତି। ତ ଆଜିର ଘଟଣା ଯଦି ଦେଖିବା, ସେ ଗାଡିରେ ବୋଲେରୋ ନେଇକି ସେ ପ୍ରଥମେ ପହଞ୍ଚିଲେ ଏବଂ ତାଙ୍କ ପାଖରେ ଅଚାନକ ଦୁଇଟି ଗାଡିରେ 5ରୁ 6 ଜଣ ଦୁର୍ବୃତ୍ତ ପହଞ୍ଚିଲେ ଏବଂ ଡ୍ରାଇଭରକୁ ମାଡ଼ ମାରିଥିଲେ ଏବଂ ତଳକୁ ପକେଇଦେଲା ପରେ ସେଥିରେ ମଧ୍ୟ ଯେଉଁ ପଇସା ଥିଲା ସାଙ୍ଗେ ସାଙ୍ଗେ ତାଙ୍କୁ ସେଥିରୁ ନେଇକିରି ବୋଲେରୋକୁ ଗାଡିକି ମଧ୍ୟ ନେଇକି ପଳାଇ ଯାଇଥିଲେ ଏବଂ ଭୟଭୀତ କରିବା ପାଇଁ ସେଠାରେ ମଧ୍ୟ ବୋମା ମାଡ଼ କରିଥିଲେ। ତ ଦେଖିବା ଯଦି ଦୀର୍ଘ ବର୍ଷ ଧରି ଏଠାରେ ଗୋରୁ ବ୍ୟବସାୟ ହଉଛି, ବାହାର ରାଜ୍ୟର ବ୍ୟବସାୟୀ ମାନେ ଏଠାକୁ ଆସୁଛନ୍ତି ଏବଂ ଗୋରୁମାନଙ୍କୁ ଚାଲାଣ କରୁଛନ୍ତି। ତ ଏହାକୁ ନେଇକି ପୁରା ଅଞ୍ଚଳରେ ଗୋଟେ ଭୟାବହ ରହିଛି ଏବଂ ପୋଲିସ ତରଫରୁ ଯଦି କହିବା, ବର୍ତ୍ତମାନ ଚାରିପଟ ରାସ୍ତାକୁ ବର୍ତ୍ତମାନ ସିଲ୍ କରାଯାଇ ପ୍ରାଥମିକ ଭାବେ ବର୍ତ୍ତମାନ ସବୁ ଗାଡିକି ଯାଞ୍ଚ କରାଯାଉଛି, କିନ୍ତୁ ସେମିତି କୌଣସି ଦୁର୍ବୃତ୍ତଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ପାରିନାହିଁ। ସୁନିତା।
ବହୁତ ଧନ୍ୟବାଦ ସଦାଶିବ। ସଦାଶିବ ସେଠୀ, କାମାକ୍ଷାନଗର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ।